27 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରାୟ 11 ଦିନ ଧରି ଏହି ପୂଜା ସମାପନ।
ମୁଁ କୃଷ୍ଣପ୍ରିୟା ନାଥ, ଏଇ କାଠଗଡ଼ା ବାସିନ୍ଦା। ଏଠି ଆମର 4 ବର୍ଷ ଧରି ପୂଜା, ଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହେଲାଣି। ଏଠି ବହୁତ ବାଧାବିଘ୍ନ ଆସିଛି, ତଥାପି ବି ମାଆଙ୍କୁ ଆମେ ହାରାସ ହେଇଯାଇନୁ, ପୂଜା କରିବାରୁ ବିଚ୍ୟୁତ ବି ହେଇନୁ। ଆମ ମା ବି ଏଠି ବହୁତ ଶାନ୍ତି ଶୃଙ୍ଖଳାର ସହିତ ପୂଜା ପାଉଛନ୍ତି, ପୂଜା ପାଉଥିବେ ମଧ୍ୟ ଆମର ଆଶା ଅଛି। ଯେପର୍ଯ୍ୟନ୍ତ ମା ସଂସାରରେ ଥିବେ, ଆମେ ଯେପର୍ଯ୍ୟନ୍ତ ଥିବୁ, ନିଶ୍ଚିତ ଭାବରେ ମାଆଙ୍କର ପୂଜା ଏମିତି ହେଉଛି ଆଉ ହେଉଥିବ ମଧ୍ୟ। ଆଉ ଆମର ସାହି ବାସିନ୍ଦା, ଆମର ଆନନ୍ଦନଗର କାଠଗଡ଼ାର ସମସ୍ତ ଆବାଳ ବୃଦ୍ଧ ବନିତା ଏ ପୂଜାରେ ସହଯୋଗ କରନ୍ତି। ବହୁତ ଶାନ୍ତି ଶୃଙ୍ଖଳାର ସହିତ ଆମର ଯେମିତି ପୂଜା ହେଉଛି, ମୁଁ ଭାବୁଛି ହୁଏତ ବହୁତ ମାନେ ଢେଙ୍କାନାଳ ସବୁଠୁ ଶାନ୍ତି ଶୃଙ୍ଖଳା ଜାଗା ବୋଧେ ଏଇଟା ହେଇଥିବ ବୋଲି ମୁଁ ଭାବୁଛି, କାହିଁକିନା
ମୋ ନାଁ ମାଧବ ଚରଣ ନାୟକ। ମୁଁ କାଠଗଡ଼ା ମା ଗଜଲକ୍ଷ୍ମୀ ପୂଜା କମିଟିର ଜଣେ ମେମ୍ବର ଅଟେ। ଏ ବର୍ଷ 2024 ମସିହାରେ ଆମର ଚତୁର୍ଥ ବର୍ଷ ପାଇଁ ମା ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଅଛି। ପ୍ରଶାସନିକ ସହଯୋଗରେ ବହୁତ ବାଧାବିଘ୍ନ ଅତିକ୍ରମ ପରେ ଆମେ ଏ ବର୍ଷ ଚତୁର୍ଥ ବର୍ଷ ପ୍ରଶାସନିକ ସହଯୋଗରେ ଆମେ ଏହି ପୂଜା କରୁଅଛୁ। ଏଥିରେ 1 ନମ୍ବର ୱାର୍ଡ଼ର କାଠଗଡ଼ା ଆନନ୍ଦନଗରବାସୀ ମଧ୍ୟ ବାସୀ ମାନେ ସହଯୋଗ କରୁଅଛନ୍ତି। ଏହି ପୂଜା ଆମର 16 ତାରିଖରୁ ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରାୟ 11 ଦିନ ଧରି ଏହି ପୂଜା ସମାପନ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।